ଶକ୍ତିଶାଳୀ ହେଉଛି ବିଜେଡି। ପଞ୍ଚାୟତ ଏବଂ ପୌର ନିର୍ବାଚନ ପୂର୍ବରୁ ବିଜେଡି ତୃଣମୂଳ ସ୍ତରରୁ ନିଜର ସଂଗଠନକୁ ମଜବୁତ କରୁଛି। ବିଭିନ୍ନ ଦଳରୁ ତୃଣମୂଳ ସ୍ତରର ଜନପ୍ରତିନିଧି ବିଜେଡିରେ ଯୋଗ ଦେଉଛନ୍ତି। ମୟୂରଭଞ୍ଜ ଜିଲ୍ଲାର ଜେଏମ୍ଏମ୍ ନେତା ଏବଂ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ବିଜେଡିର ବରିଷ୍ଠ ନେତାଙ୍କ ଉପସ୍ଥିତିରେ ରାଜ୍ୟ କାର୍ଯ୍ୟାଳୟରେ ସେମାନେ ବିଜେଡିରେ ଯୋଗ ଦେଇଥିଲେ। ଏହାଦ୍ୱାରା ମୟୂରଭଞ୍ଜ ଜିଲ୍ଲାରେ ବିଜେଡି ଆହୁରି ଅଧିକ ଶକ୍ତିଶାଳୀ ହୋଇଛି। ସେହିପରି ରାୟଗଡ଼ା ଜିଲ୍ଲାର କଂଗ୍ରେସ ନେତା ଏବଂ ବିଜେପି ସମର୍ଥିତ ସରପଞ୍ଚ, ସମିତି ସଭ୍ୟ ବିଜେଡିରେ ଯୋଗ ଦେଇଛନ୍ତି। ବିଜେଡିର ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଦଳର ସାମିଲ ହୋଇଛନ୍ତି। ରାଜ୍ୟରେ କଂଗ୍ରେସ ଅସ୍ତିତ୍ୱ ଧୀରେ ଧୀରେ ଲୋପ ପାଇଯାଉଛି। ବିଜେପିରେ ନେତୃତ୍ୱ ଭିତରେ କନ୍ଦଳ ଯୋଗୁଁ ଉଭୟ ଦଳର କର୍ମୀମାନେ ବିଜେଡି ମୁହାଁ ହେଉଛନ୍ତି। କିଛିଦିନ ପୂର୍ବରୁ କୋଟପାଡ଼ର ପୂର୍ବତନ କଂଗ୍ରେସ ବିଧାୟକ ଚନ୍ଦ୍ରଶେଖର ମାଝୀ ବିଜେଡିରେ ସାମିଲ ହୋଇଥିଲେ। ଆଗକୁ ବହୁ କଂଗ୍ରେସ ନେତା ବିଜେଡିରେ ସାମିଲ ହେବା ନେଇ ଚର୍ଚ୍ଚା ହେଉଛି। କିଛି ବିଜେପି ନେତା ବିଜେଡିରେ ସାମିଲ ହେବା ପାଇଁ ବିଜେଡି ନେତାଙ୍କ ସହ ଯୋଗାଯୋଗରେ ଅଛନ୍ତି। ଯଦି ଏଭଳି ମିଶ୍ରଣ ଲାଗି ରହେ, ତାହେଲେ ଆଗାମୀ ଦିନରେ ହେବାକୁ ଥିବା ପଞ୍ଚାୟତ ଏବଂ ପୌର ନିର୍ବାଚନରେ ବିଜେଡି ବିଜୟୀ ହେବା ସହଜ ହେବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।